ଛେରା ପହଁରା ସେବାଟି ହେଉଛି ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ, କେବଳ ସେ ରାଜା ନୁହେଁ। ସେତେବେଳେ ରାଜାମାନେ ସେମାନେ ପୂର୍ବ ରାଜାମାନେ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଏବଂ ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଓଳେଇ ଓଳେଇ ଆସୁଥିଲେ, ମାର୍ଜନା କରିକି ଆସୁଥିଲେ, ଖାଲି ରଥ ନୁହେଁ। ଏବଂ ତା ମଧ୍ୟ ଆଜି ହେଉନାହିଁ ଅବଶ୍ୟ, କିନ୍ତୁ ତା ରହିଛି, ପରମ୍ପରା ରହିଛି। ଏ ଯେଉଁ ପଦ୍ମାବତୀକୁ ଦେବା ପାଇଁ ଯେତେବେଳେ ଅନିଚ୍ଛା ପ୍ରକାଶ କରିଥିଲେ, ଯେଉଁ ସେ ଶାଲ୍ୟ ନରପତି ନରସିଂହ ଦେବ କହିଲେ, ଏ ଯେତେବେଳେ ଚଣ୍ଡାଳକୁ ମୋର କନ୍ୟାକୁ ଦାନ କରିବି? ନାଇଁ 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 ନାଇଁ। ହେ ମୋର ବରେଣ୍ୟ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ଗଜପତି ମହାରାଜା ଆଜି ଦଣ୍ଡାୟମାନ ଅବସ୍ଥାରେ ଅଛନ୍ତି ରଥ ମଧ୍ୟରେ ଆଜି ମାର୍ଜନା କରିବା ପାଇଁ, ତାହା ହେଉଛି ପାରମ୍ପରିକ ରୀତିନୀତି, ପରମ୍ପରା ଅନୁସାରେ ଚାଲିଛି। ସେଇ ଯେଉଁ ଶାଲ୍ୟ ନରପତି ଯେ ହେଉଛନ୍ତି କାଞ୍ଚି ରାଜା, ଯେଉଁ ମନରେ ବିଚାର କରିଥିଲେ, ତାହା ହେଉଛି ଘୃଣ୍ୟ ଭାବ, ସେ ହେଉଛି ନିର୍ବୋଧତାର ପରିଚୟ। ଅର୍ଥାତ୍ ସେ ଦେଖାଇ ଦେଇଥିଲେ, ଜଗନ୍ନାଥ ମହାପ୍ରଭୁ ଦେଖାଇ ଦେଇଥିଲେ, ଦେଖ ଦେଖ କାଞ୍ଚି ରାଜା, ଏଇ ଯେଉଁ ଗଜପତି ମହାରାଜ ପୁରୁଷୋତ୍ତମ ଦେବ ଯେଉଁ ମୋତେ ଆଜି ମାର୍ଜନା କରୁଛନ୍ତି, ରଥ ମାର୍ଜନା କରୁଛନ୍ତି, ଏହା ହେଉଛି ସେବା। ସେବା ହେଉଛି ଭକ୍ତି, ସେବା ଗୋଟିଏ ଭକ୍ତି। ଅର୍ଥାତ୍ ସେ ଧାତୁରୁ ଆସି ଭକ୍ତି ଆସିଛି। ଭକ୍ତି ହେଉଛି, ଏହା ହେଉଛି ସେବା ହେଉଛି ସର୍ବପ୍ରଧାନ ଭକ୍ତି, ସର୍ବଶ୍ରେଷ୍ଠ ଭକ୍ତି। ଏ ଭକ୍ତି ତଳେ ସବୁକିଛି। କାହିଁକି ନା ସେବା କଲେ ସବୁକିଛି ହୁଏ। ଭଗବାନ ସେବା କରିବା ହେଉଛି ନିତ୍ୟାନ୍ତ ଆବଶ୍ୟକ। ଭଗବାନ ଭକ୍ତି ଦ୍ୱାରା, ସେବା ଦ୍ୱାରା ସେ ଶୁଣନ୍ତି, ସେ ସମସ୍ତଙ୍କ ଡାକକୁ ଶୁଣନ୍ତି, ସମସ୍ତଙ୍କ ନିଜ ହେଇପାରନ୍ତି। କାହିଁକି ନା ଭାବରେ ମହାରାଜ ଭାବରେ ଓଳାନ୍ତି, ଏ ଗଜପତି ମହାରାଜା ଭାବରେ ମାର୍ଜନା କରନ୍ତି। ତେଣୁ ସେ ଭାବରେ ମାର୍ଜନା କରୁଛନ୍ତି ପୁରୁଷୋତ୍ତମ ଦେବ। ତୁମେ କ'ଣ କହୁଛ ଏ କାଞ୍ଚି ରାଜା ଶାଲ୍ୟ ନରପତି? ଏଇ କଥା ମନରେ ମନରେ ରଖିଥିଲେ କିଏ ନା ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ, ଯାହାକି ଆଜି ପୁରୁଷୋତ୍ତମ ଦେବଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଜୟଲାଭ କରି ସେ ତାଙ୍କର ପଦ୍ମାବତୀକୁ ଦାନ କରିଥିଲେ। ଆଜି ଯେଉଁ ଗଜପତି ମହାରାଜାଙ୍କର ଯେଉଁ ସେବା କାର୍ଯ୍ୟକ୍ରମ ରହିଛି, କାହାଳି ବାଜି ଉଠୁଛି, ସମସ୍ତେ ଚାହିଁ ରହିଛନ୍ତି କେତେବେଳେ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ସେବା ପହଁରା ହେବ। ମହାପ୍ରଭୁ ଆଜି ଭକ୍ତି ଭାବରେ ବନ୍ଧା। କାହିଁକି ନା ଭଗବାନ କହୁଛନ୍ତି, ନ ଦେବ ବିଦ୍ୟତେ କାଷ୍ଠେ ନ ପାଷାଣେ ନ ମୃଣ୍ମୟେ ଦେବ ହି ବିଦ୍ୟତେ ଭାବେ ତସ୍ମାତ୍ ଭାବ ହି କାରଣ। ମୁଁ ଭଗବାନ କହିଲେ, ମୁଁ କୌଣସି କାଷ୍ଠ ତିଆରି କରାଯାଏ ନାହିଁ, ମୁଁ କାଠ ନଥାଏ, ପଥର ନଥାଏ, ମୃଣ୍ମୟ ଅର୍ଥାତ୍ ମାଟିରେ ନଥାଏ, କେଉଁଠି ନଥାଏ। ମୁଁ କେଉଁଠି ଥାଏ ନା ଭାବରେ ଥାଏ। ନ ଦେବ ବିଦ୍ୟତେ କାଷ୍ଠେ, ଭଗବାନ କାଠ ନଥାନ୍ତି। ନ ଦେବ ବିଦ୍ୟତେ କାଷ୍ଠେ ନ ପାଷାଣେ ନ ମୃଣ୍ମୟ, ପାଷାଣ ନଥାନ୍ତି କି ମୃଣ୍ମୟ ମାଟି ନଥାନ୍ତି। ଅର୍ଥାତ୍ କେଉଁଥାନ୍ତି ନା ଦେବ ହି ବିଦ୍ୟତେ ଭାବେ, ଯେ ଭଗବାନ ଭାବରେ ଥାନ୍ତି। ତେଣୁ ସେ ଭାବର ଠାକୁର। ସେଇଥିପାଇଁ ଶ୍ରୀ ଚୈତନ୍ୟ ମହାପ୍ରଭୁ ଗାନ କରିଥିଲେ, ମହାଭାବ ରସରାଜ ନିତ୍ୟ ଖେଲେ ଧୁଲେ, ବୃନ୍ଦାବନେ ছিলেন କୃଷ୍ଣ আছে ନୀଳାଚଲେ। ଯେଉଁ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ସେ ନୀଳାଚଳେ ବିଦ୍ୟମାନ ବୋଲି କହିଛନ୍ତି, ସେ ମହାଭାବର ପ୍ରତୀକ, ସେ ମହାଭାବର ସେ ପ୍ରତୀକ ଅଟନ୍ତି। ସବୁବେଳେ ଭାବର ଠାକୁର ସେ ଭାବ ବିନୋଦିଆ ପ୍ରଭୁ। ତେଣୁ ସେ ରଥରେ ବିଦ୍ୟମାନ ଅଛନ୍ତି। ରଥ କିଏ କି? ଯେତେବେଳେ ଆମ୍ଭେମାନେ ମହାପ୍ରଭୁଙ୍କର ରଥଯାତ୍ରା ଦର୍ଶନ କରୁଛୁ, ଦେଖନ୍ତୁ କିଭଳି ଆଳତି କରାଯାଉଛି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଜି ଗଜପତି ମହାରାଜା କରୁଛନ୍ତି। ଏଇ ଯେଉଁ ରଥ ଆମେ ଦର୍ଶନ କରୁଛୁ, ସେ ରଥ କିଏ? ଆଜି ସ୍କନ୍ଦ ପୁରାଣ ମନେ ପକାନ୍ତି, ସେ ରଥ ଆଉ କେହି ନୁହନ୍ତି, ସେ ରଥ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଯେଉଁ ବାହନ ପକ୍ଷୀରାଜ ଗରୁଡ଼। ଆଜି ସେଇ ଗରୁଡ଼ ରଥ ଅବସ୍ଥା ରହି ଆଜି ଭଗବାନଙ୍କୁ ବହନ କରୁଛନ୍ତି ଏବଂ ସେଇ ରଥ ଉପରେ ବିଦ୍ୟମାନ ଥିବାରୁ, ଧ୍ୱଜାରେ ଥିବାରୁ ତାଙ୍କ ନାଁ ଗରୁଡ଼ ଧ୍ୱଜ ବୋଲି କୁହାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟ ଧାରଣୀ ପରବର୍ତ୍ତୀ ପୂର୍ବବର୍ତ୍ତୀ ମୋର ଘୋଷକ ଅନୁରୋଧ କରିବି, ସେ ତାଙ୍କର ଧାରଣୀ ପ୍ରଦାନ କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଆଦ୍ୟ ସେବକ ବର୍ତ୍ତମାନ ଉତ୍ତରଞ୍ଜାଳି ପୁଟରେ ଅପେକ୍ଷା କରିଛନ୍ତି, ମହାପ୍ରଭୁଙ୍କୁ ସ୍ତୁତି କରୁଛନ୍ତି। ହେ ମହାପ୍ରଭୁ କୋଟି କୈବଲ୍ୟନାଥ, ଆପଣ ରଥାରୂଢ଼ ହେଇଛନ୍ତି ଏ ଜଗତବାସୀଙ୍କ ପାଇଁ। ଆଜି ଯେଉଁ ନୀତି, ଯେଉଁ ନିୟମ ଅଛି, ଆପଣମାନେ ଶୁଣୁଥିଲେ, ଯେଉଁ ଭଗବାନଙ୍କ ପାଖରେ ଏଇ ଆଦ୍ୟ ସେବକ ବୀର କାହାଳି ବାଜୁଛି, କଳା ଛତା ଆଉ ଧଳା ଛତ୍ରୀ ଦେଇ ଛତ୍ର ଚାମର ପଡ଼ୁଛି। ଭଗବାନ ଯେତେବେଳେ ଗୋଟିଏ ଗୋଟିଏ ଛତ୍ରରେ ଆସିଲା ବେଳେ ଇଏ ଭକ୍ତ, ଯିଏ ସେବକ, ତା ପାଇଁ ଭଗବାନ ତାକୁ ଉପରେ ରଖିଥାନ୍ତି, ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଥାନ୍ତି। ସେବକକୁ ଭଗବାନ ଶ୍ରେଷ୍ଠତା ପ୍ରତିପାଦନ କରିଥାନ୍ତି ସବୁବେଳେ। ଆପଣମାନେ ଦେଖିବେ ଅରୁଣ ସ୍ତମ୍ଭ ଏବଂ ଅରୁଣ ସ୍ତମ୍ଭ ଉପରେ ଦେଖନ୍ତୁ ଅରୁଣ ବିଦ୍ୟମାନ ହେଇଛନ୍ତି। ସମସ୍ତେ କେତେ ଉଚ୍ଚା ଉପରେ ଅରୁଣ ଅଛନ୍ତି, ଅର୍ଥାତ୍ ଚାମର ଢାଳୁଛନ୍ତି। କିଏ ସେ ନା ଗଜପତି ଆଦ୍ୟ ସେବକ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଚାମର ବନ୍ଦାପନା କରୁଅଛନ୍ତି। ଏକ ସେବକ ଏକ ସେବା, ଯେଉଁ ସେବା, ଯେଉଁ ଚାମର ସେବା ଜଗନ୍ନାଥଙ୍କୁ କରିବା ପାଇଁ ପୂର୍ବରୁ ଇଏ ସବୁ ମଠର ମହନ୍ତମାନଙ୍କୁ ଅର୍ପଣ କରାଯାଇଥିଲା। ଏବେ ସେ ମଠର ମହନ୍ତମାନେ ସେ ଅର୍ପଣ ଆଉ କରୁନାହାନ୍ତି। ତେଣୁ ଆମେ ଦେଖିବା, ମୁଁ ଯୋଡ଼ିଏ କଥା ଆପଣମାନଙ୍କ ଆଗରେ ଉପସ୍ଥାପନ କରିଥିଲି। ଗୋଟିଏ ହେଲା ଧାର୍ମିକ ସମ୍ପର୍କ, ଆଉ ଗୋଟିଏ ହେଲା ପ୍ରଶାସନିକ ସମ୍ପର୍କ। ଏ ଯେଉଁ ଧାର୍ମିକ ସମ୍ପର୍କ ଗଜପତିଙ୍କର ଆମ ସଂସ୍କୃତି ସହିତ ଅଛି ବା ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଅଛି, ଇଏ ହଜାର ହଜାର ବର୍ଷ ତଳୁ ଇଏ ସମ୍ପର୍କ ବିଦ୍ୟମାନ ହେଇଅଛି। ଶ୍ରୀମନ୍ଦିରର ଚଳି ଆସୁଥିବା ଏହି ନିୟମ ଅନୁସାରେ ଆମେ ଯଦି ଦେଖିବା, ଇଏ ହେଉଛନ୍ତି ଆଦ୍ୟ ସେବକ। ତାଙ୍କଠାରୁ ହିଁ ସମସ୍ତ କାର୍ଯ୍ୟ, ସମସ୍ତ ପୂଜା, ସମସ୍ତ ନୀତି, ସମସ୍ତ ନିୟମ ଏବଂ ସବୁକିଛି ତାଙ୍କଠାରୁ ହିଁ ଆରମ୍ଭ ହୋଇଥାଏ। ତେଣୁ ଇଏ ଭକ୍ତ ଆଉ ଭଗବାନଙ୍କର ଯେଉଁ ମିଳନ, ଭକ୍ତ ଆଉ ଭଗବାନଙ୍କର ଯେଉଁ ସମ୍ପର୍କ, ଏ ସମ୍ପର୍କ ଏ ହେଉଛି ରାଜନୈତିକ ସମ୍ପର୍କ ବା ଧାର୍ମିକ ସମ୍ପର୍କ। ଇଏ ଗୋଟିଏ କଥା। ଏବେ ଦେଖନ୍ତୁ, ମହାରାଜ ଶ୍ରୀ ଗଜପତି ନିଜେ ବଡ଼ ଠାକୁରଙ୍କର ବନ୍ଦାପନା କରି ଛେରା ପହରା କାର୍ଯ୍ୟକ୍ରମ କରିବା ପାଇଁ ଚମର ସେବା ଦେଇସାରିଲା ପରେ ପରେ ଏବେ ଆସୁଛନ୍ତି। କ'ଣ କରିବେ ନା ଛେରା ପହରା କାର୍ଯ୍ୟକ୍ରମକୁ କରିବେ। ତ ଆଉ ଗୋଟିଏ କଥା ଦେଖନ୍ତୁ, ଯୋଡ଼ ହସ୍ତରେ ଭକ୍ତିପୂତ ଭାବରେ ମହାପ୍ରଭୁଙ୍କୁ ସେଇ ଗୋଟିଏ କଥା, ସେଇ ଗୋଟିଏ ଭାବ, ଭାବର ଠାକୁର ତୁମ୍ଭେ ଦୟାମୟ, ତୁମ୍ଭେ ଆମ ହର୍ତ୍ତା କର୍ତ୍ତା, ଏ ଅଧମ ଜନ ପଶୁଛି ଶରଣ, ଭକତର ମୁକ୍ତିଦାତା। ଏଇ ନ୍ୟାୟରେ ଆଜି ଯୋଡ଼ ହସ୍ତରେ ଭକ୍ତିପୂତ ଭାବରେ ଛିଡ଼ା ହେଇଛନ୍ତି। କାହିଁକି ଛିଡ଼ା ହେଇଛନ୍ତି, କାହିଁକି ଅପେକ୍ଷା କରିଛନ୍ତି ନା ଛେରା ପହରା କାର୍ଯ୍ୟକ୍ରମ କରାଯିବ। ଛେରା ମାନେ ଆପଣମାନେ ଜାଣିଛନ୍ତି, ସେବକମାନଙ୍କ ଦ୍ୱାରା ଘୋରା ହୋଇଥିବା ମନ୍ତ୍ରପୂତ ଚନ୍ଦନକୁ ରଥର ଚାରିପାଖରେ ପକେଇବା କାର୍ଯ୍ୟକୁ କୁହାଯାଏ ଛେରା। ପୁନଶ୍ଚ ଉକ୍ତ ଛିଞ୍ଚା ଯାଇଥିବା ଚନ୍ଦନକୁ, ଯେଉଁ ମନ୍ତ୍ରପୂତ ଚନ୍ଦନକୁ ତାକୁ ପରିଷ୍କାର କରିବା ସୁନା ଖଡ଼ିକାରେ, ତାକୁ କୁହାଯାଏ। ଦେଖନ୍ତୁ, ଆପଣମାନେ ଦେଖୁଛନ୍ତି, ସନ୍ଦର୍ଶନ କରୁଛନ୍ତି, ଏ ଯେଉଁ ସେବା, ଇଏ ଆଜ୍ଞା ଅପୂର୍ବ ସେବା। ଏ ସେବା ବିଷୟରେ ବର୍ଣ୍ଣନା କରିହେବନି। ଏ ଯେଉଁ ପରମ୍ପରା, ଏ ଯେଉଁ ପରମ୍ପରା ଆମର ରହିଛି, ଏ ଯେଉଁ ସେବା ଦେଉଛନ୍ତି, ସେବା ହେଉଛି ଭଗବାନଙ୍କୁ କୁହାଯାଇଛି ସେବା। ଭଗବାନ କହିଛନ୍ତି ସେବା କାର୍ପଣ୍ୟ ଭକ୍ତି ବଳେ ବା ଅସାଧ୍ୟ ମହିତଳେ। ଅର୍ଥାତ ଦେଖନ୍ତୁ, ସୁନ୍ଦର ଭାବରେ ସେ କାର୍ଯ୍ୟକ୍ରମକୁ ଆରମ୍ଭ କରୁଛନ୍ତି ଗଜପତି ମହାରାଜ, ଯିଏ ହେଉଛନ୍ତି ଆଦ୍ୟ ସେବକ, ଅତି ସୁନ୍ଦର ଭାବରେ ଚିତ୍ତାକର୍ଷକ। ଦେଖନ୍ତୁ, ଆପଣମାନେ ଚନ୍ଦନ ବିଞ୍ଚି ବିଞ୍ଚି ନେଉଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ସନ୍ଦର୍ଶନ କରୁଥିବେ ଏ ଦିବ୍ୟ ଭାବକୁ, ଏ ଦିବ୍ୟ ସେବାକୁ ସନ୍ଦର୍ଶନ କରନ୍ତୁ ହେ ଭକ୍ତ ବନ୍ଧୁମାନେ। ମହାପ୍ରଭୁଙ୍କର ଯେଉଁ ଦିବ୍ୟ ସେବା କାର୍ଯ୍ୟକ୍ରମ ଚାଲିଛି, ଏ ସେବା ହେଉଛି ଏକ ସୁନ୍ଦର ଭାବରେ। ଏ ସେବାରୁ ଆମେ ଅନୁମାନ କରିବା, ଆପଣ ଯେତେ ଉଚ୍ଚରେ ଥାଆନ୍ତୁ ନା କାହିଁକି, ଯେତେ ପଦାଧିକାରୀ ହେଇଥାନ୍ତୁ ନା କାହିଁକି, ଆଉ ଯେତେ ଆପଣ ଅଭିମାନୀ ହେଉଥାନ୍ତୁ ନା କାହିଁକି, ଭଗବାନଙ୍କ ନିକଟରେ ଆମେ ଯଦି ସମର୍ପିତ ହେଇଯିବା, ଭଗବାନଙ୍କ ନିକଟରେ ଯଦି ଆମେ ସମର୍ପିତ ହେଇଯିବା, ତାହେଲେ ପ୍ରଭୁଙ୍କର କୃପା ସମସ୍ତଙ୍କ ପାଇଁ, ସମସ୍ତଙ୍କ ପାଖକୁ ତାର କୃପା ପଳେଇ ଆସିବ। ଏଇ ଯେଉଁ ଭାବ ଆପଣମାନେ ସନ୍ଦର୍ଶନ କରୁଛନ୍ତି, ହେ ମୋର ଭକ୍ତ ବନ୍ଧୁମାନେ, ଆପଣମାନେ ଜାଣିଛନ୍ତି ଏ ଯେଉଁ ହେଉଛି ମନ୍ଦିରର ପରିଚାଳନା ଦାୟିତ୍ୱରେ ଯେଉଁ ପ୍ରଶାସନିକ କଥାଟି ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା ପାଇଁ ଟିକିଏ ଚାହୁଁଛି, ଯାହାକୁ ଆଜକୁ ପ୍ରାୟ 500 ବର୍ଷ ପୂର୍ବେ ଗଜପତିମାନେ ମନ୍ଦିରର ସମସ୍ତ କାର୍ଯ୍ୟକୁ ଏମିତି କରି କରି ଆସୁଥିଲେ ଏବଂ ସମସ୍ତ ସେବା କାର୍ଯ୍ୟ, ସମସ୍ତ କାର୍ଯ୍ୟକୁ ସୁନ୍ଦର ଭାବରେ କରି ଆସୁଥିଲେ। କିନ୍ତୁ ଧୀରେ ଧୀରେ ଏହା କାର୍ଯ୍ୟକାରୀ, ଧୀରେ ଧୀରେ ଏହା ହ୍ରାସ ହୋଇଗଲା। କାହିଁକି ହ୍ରାସ ହେଲା ନା ମୋଗଲମାନଙ୍କର ଆକ୍ରମଣ ଏବଂ ମରହଟାମାନଙ୍କର ଆକ୍ରମଣ, ଏ ସମସ୍ତ ଆକ୍ରମଣ ଭିତରେ ଗଜପତିମାନଙ୍କର ଯେତେବେଳେ କ୍ଷମତାଚ୍ୟୁତ ହୋଇଗଲା, ତାପରେ ସ୍ୱତନ୍ତ୍ର ଭଗବାନଙ୍କର ଏଇ କାମ କରିବା ପାଇଁ ବିଚାର ବିମର୍ଶ ଚାଲିଲା। ବହୁ ସେବାୟତ, ବହୁ ପଣ୍ଡିତମାନେ, ବହୁ ଗବେଷକମାନେ, ବହୁ ସାହିତ୍ୟିକ ଜ୍ଞାନୀ ଗୁଣୀମାନଙ୍କ ପରାମର୍ଶ ନେଇ ତତ୍କାଳୀନ ଆଇନ ମନ୍ତ୍ରୀ ଯିଏ ଥିଲା ଆମର ଦୀନବନ୍ଧୁ ସାହୁ, ସେ ଆସି ଗୋଟେ ପରାମର୍ଶ କରି କେମିତି ମହାପ୍ରଭୁଙ୍କର ଚାଲିବ କାର୍ଯ୍ୟକ୍ରମ, ନୀତି ନିୟମ ହେବ, ତା ଉପରେ ଆମମାନଙ୍କୁ ସୁନ୍ଦର ଭାବରେ ସେ ଗୋଟେ ଖସଡ଼ା ତିଆରି କଲେ, ଯାହାକୁ ପର୍ଯ୍ୟାୟକ୍ରମରେ ଆମେ ଆଲୋଚନା କରିବା। ଏବେ ସ୍ୱୟଂ ଗଜପତିଙ୍କ ଉପରେ କହିବା ପାଇଁ ସେ ଗଜପତିଙ୍କ ସହ ଯିଏ ସାନ୍ନିଧ୍ୟ ଲାଭ କରିଛନ୍ତି, ମୋର ସାନ ଭାଇ ଯିଏ ହେଉଛନ୍ତି ଜଗନ୍ନାଥ ସଂସ୍କୃତିର ଜଣେ ସୁନ୍ଦର ଗବେଷକ ଏବଂ ଜଣେ ଧୁରୀଣ ପ୍ରବକ୍ତା, ସିଏ ସୁନ୍ଦର ଭାବରେ ଯିଏକି ଗଜପତି ଏବଂ ଶଙ୍କରାଚାର୍ଯ୍ୟଙ୍କର ସାନ୍ନିଧ୍ୟ ଲାଭ କରି ତାଙ୍କ ସହିତ ସବୁଆଡ଼େ ଯାଇପାରୁଛନ୍ତି, ସମଗ୍ର ଓଡ଼ିଶା କାହିଁକି ଓଡ଼ିଶା ବାହାରକୁ ମଧ୍ୟ, ସିଏ ତାଙ୍କର କଥାକୁ ନିଜେ ଆପଣମାନଙ୍କ ଆଗରେ ଅବଲୋକନ କରାଇବେ, ଆପଣମାନେ ଶ୍ରବଣ କରିବେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଏଇଠୁ ଗଜପତି ମହାରାଜଙ୍କର ଯୋଡ଼ ହସ୍ତରେ ଭକ୍ତିପୂତ ପ୍ରଣାମ ଦେଉଛନ୍ତି। ଆପଣ ଏଇଠୁ କଥାକୁ ମୋର ସାନ ଭାଇ ନେଇଯିବ ଆଗକୁ ଟିକେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାସୁଦେବ ନମସ୍ତେସ୍ତୋ ନମସ୍ତେ ମୁଖ୍ୟ କାରଣଂ ସଂକର୍ଷଣ ନମସ୍ତେସ୍ତୋ ତ୍ରାହି ମାଂ ଧରଣୀଧର। ନମସ୍ତେ ହେମଗର୍ଭାଭଂ ନମସ୍ତେ ମକର ଧ୍ୱଜଂ ଅନିରୁଦ୍ଧ ନମସ୍ତେସ୍ତୁ ତ୍ରାହି ମାଂ ବରଦୋ ଭବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଏଯାବତ ପଣ୍ଡିତ ନିରଞ୍ଜନ ଶାସନୀଜୀ ମହାଭାଗଙ୍କ ଶ୍ରୀ ମୁଖାରବିନ୍ଦରୁ ମହାପ୍ରଭୁଙ୍କର ଏ ଦିବ୍ୟ ବାହୁଡ଼ା ଯାତ୍ରାର ସିଧା ପ୍ରସାରଣ ଆପଣମାନେ ଦେଖୁଥିଲେ ଏବଂ ଶ୍ରବଣ ମଧ୍ୟ କରୁଥିଲେ। ଏ ଯେଉଁ ରଥରେ ଯେଉଁ ତିନୋଟି କଥା ମୁଖ୍ୟତଃ ଆକର୍ଷଣ ଥାଏ, ଗୋଟିଏ ମହାପ୍ରଭୁଙ୍କର ପହଣ୍ଡି, ଦ୍ୱିତୀୟ ଗଜପତିଙ୍କର ଛେରା ପହଁରା, ତୃତୀୟ ରଥ ଟଣା। ବର୍ତ୍ତମାନ ଆମେ କହିପାରିବା, ଯଦି ଏ ଯାତ୍ରାକୁ, ବାହୁଡ଼ା ଯାତ୍ରାକୁ ତିନି ଭାଗରେ ବିଭକ୍ତ କରିବା, ତାହେଲେ ବର୍ତ୍ତମାନ ଗଜପତି ମହାରାଜାଙ୍କର ଛେରା ପହଁରା ଚାଲିଛି। ଏ ଯେଉଁ ଗଜପତି ମହାରାଜା, ୟାଙ୍କ ପାଇଁ ଗୋଟେ ବିରାଟ ବିଶ୍ଳେଷଣ ଦେଇଛନ୍ତି। କହିଲେ ଇଏ କିଏ ନା ଶ୍ରୀ ଶ୍ରୀ ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ କଳବର୍ଗେଶ୍ୱର ବିରାଧି ବୀରବର ଅଭୟ ଭୂତ ଭୈରବ ଦୁସହ ଦୁଶାସନ ସାଧୁ ଶାସୋନତୀର୍ଣ୍ଣ ଅନିକରଣେ ରାଉତ ରାୟ ଅତୁଳ ବଳ ପରାକ୍ରମୀ ସଂଗ୍ରାମେ ସହସ୍ରବାହୁ କ୍ଷତ୍ରିୟ କୂଳ ଧୂମକେତୁ ମହାରାଜାଧିରାଜା ଗଜପତି ଦିବ୍ୟସିଂହ ଦେବ। ଇଏ ଏକମାତ୍ର ବିରଳ ବ୍ୟକ୍ତିତ୍ୱ, ଯିଏ ବର୍ତ୍ତମାନ 51 ବର୍ଷରେ ପଦାର୍ପଣ କଲେ ଏ ମହାପ୍ରଭୁଙ୍କର ଛେରା ପହଁରା ସେବା। ଆପଣ ବିଗତ ଦିନରେ ଏତେ ଲମ୍ବା ସମୟ ଧରି, 5 ଦଶନ୍ଧିରୁ ଅଧିକ ସମୟ ଧରି ଏଭଳି ସେବା ପ୍ରଦାନ କରିବା ଗଜପତି ନିଶ୍ଚିତ ଭାବରେ ବିରଳ। ଏବଂ ଏ ଗଜପତି ମହାରାଜା ମହାପ୍ରଭୁଙ୍କ ପାଖରେ ସେବା ସମର୍ପଣ କରିବାର ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ଆଜି ସକାଳୁ ଉପବାସ ଥିବେ, ନବବସ୍ତ୍ର ପରିଧାନ କରି ମା କନକ ଦୁର୍ଗାଙ୍କ ପାଖରେ ମଙ୍ଗଳାର୍ପଣ ପୂଜା କରି ଅପେକ୍ଷା କରିଛନ୍ତି, ମହାପ୍ରଭୁଙ୍କ ପାଖରେ ସେବା ସମର୍ପଣ କରିବେ। ଶାସ୍ତ୍ର କହିଛନ୍ତି, ବୋଲେ ସେବ୍ୟ ସେବକ ଭାବ ବିନୁ ଭବନ ତରି ଔରଗାରୀ, ଭଜହି ରାମ ପଦ ପଙ୍କଜ ୟହ ସିଦ୍ଧାନ୍ତ ବିଚାରୀ। ସେବକର ମନୋଭାବ ନେଇ ସେବ୍ୟଙ୍କ ପାଖରେ ଉତ୍କଳର ଲକ୍ଷ୍ୟ ରାଜାର ମଉଡ଼ମଣି ଠାକୁର ରାଜା ଆଜି ସମସ୍ତଙ୍କ ସମ୍ମୁଖରେ ସେବା ସମର୍ପଣ କରୁଛନ୍ତି। ଇଏ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି? ଗଜପତି ମହାରାଜା ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି, ଉତ୍କଳରେ କେହି ରାଜା ନାହାନ୍ତି, ଉତ୍କଳରେ କେହି ସମ୍ରାଟ ନୁହନ୍ତି, ଏକମାତ୍ର ସମ୍ରାଟ, ଏକମାତ୍ର ରାଜାଧିରାଜା ହେଉଛନ୍ତି ମହାପ୍ରଭୁ। ଆଉ ଆମେ ସମସ୍ତେ ହେଉଛେ ସେବକ, ଆମେ ସମସ୍ତେ ହେଉଛେ ତାଙ୍କର ରାଉତ। ସେଇ ବେଶରେ ଆଜି ମହାପ୍ରଭୁଙ୍କ ପାଖରେ ଗଜପତି ମହାରାଜା ନିଜର ସେବା ସମର୍ପଣ କରୁଛନ୍ତି। ଗଜପତି ମହାରାଜାଙ୍କୁ ଚଳନ୍ତି ବିଷ୍ଣୁ ପ୍ରତିମା ବୋଲି କୁହାଯାଇଛି। କାହିଁକି ୟାଙ୍କୁ ଚଳନ୍ତି ବିଷ୍ଣୁ ପ୍ରତିମା କୁହାଗଲା? ଇଏ କାହିଁକି ଠାକୁରଙ୍କର ବିଜୟ ବା ପ୍ରତିନିଧି ବୋଲି କୁହାଯାଇଛି? କହିଲେ ବିଷ୍ଣୁ ବିରଞ୍ଚି ଗିରୀଶ ଇନ୍ଦ୍ର ବାୟୁ ଯମ ରବି ପର୍ଜନ୍ୟମ ଧନ ଦଶମଃ ନୀତିରଗ୍ନି ରକ୍ଷାପତି ଏତେ ଚାନ୍ୟ ଚ ବିବୁଧା ପ୍ରଭବୋ ବରସାପୟୋ ଦେହେ ଭବନ୍ତି ନୃତେ ସର୍ବଦେବ ମୟ ରୂପ। ଏତିକି ଦେବତାମାନେ ଏ ଗଜପତିଙ୍କ ଦେହରେ ରହୁଥିବା କାରଣରୁ ୟାଙ୍କୁ ଚଳନ୍ତି ବିଷ୍ଣୁ ପ୍ରତିମା ବୋଲି କୁହାଯାଉଛି। ଏବଂ ଯେଉଁ ଛତିଶା ନିଯୋଗ 119 ପ୍ରକାରର ସେବା ଅଛି, ଇଏ ହେଉଛନ୍ତି ଶ୍ରୀମନ୍ଦିରର ଆଦ୍ୟ ସେବକ।